କଷ୍ଟ ସହି ନପାରି ବେକରେ ରସି ଲଗାଇଲେ ବୃଦ୍ଧ। ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟ ନିକଟରେ ଏକ ବୃଦ୍ଧଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଠାବ କରାଯାଇଛି। ସୂଚନା ମୁତାବକ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ହକି ଷ୍ଟାଡିୟମର ପାଚେରୀକୁ ଲାଗିଥିବା ଗଛରେ ଝୁଲନ୍ତା ଅବସ୍ଥାରେ ମୃତ ଶରୀର ଠାବ। ସୂଚନା ପାଇ ଟାଉନ ଥାନା ପୋଲିସ ସେଠାରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରି ଅସହ୍ୟ କଷ୍ଟ ସହି ନପାରି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମୃତକ ଦଶରଥପୁର ବ୍ଲକ କୁଆଁସ ଅଞ୍ଚଳର ଦୁର୍ଯ୍ୟୋଧନ ଜେନା ଗତକାଲି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିଲେ। ସୂଚନା ମୁତାବକ, ଅସହ୍ୟ କଷ୍ଟ ସହି ନପାରି ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁଟା ସୁଶାନ୍ତ ଜେନା। ଆମ ଘର କୁଆଁସ ମଙ୍ଗଳା, ଦଶରଥପୁର ବ୍ଲକର। ଆଉ ମୋ ବାପା ନାଁ ଦୁର୍ଯ୍ୟୋଧନ ଜେନା। ତାଙ୍କର ହେଉଛି ହାର୍ଟ ପ୍ରୋବ୍ଲେମ୍ ଥିଲା, ତାକୁ କଟକ ନେଇ ଯାଇଥିଲୁ। ଅପରେସନ୍ ହେଲା ପରେ ପୁଣି ଘରକୁ ଆମେ ନେଇ ଆଇଲୁ 6-7 ଦିନ ଭିତରେ। ତାପରେ କାଲି ଯନ୍ତ୍ରଣା ହେଇଛି। କାଲି ଆମେ ରାତି 2ଟା ଖଣ୍ଡେ ନେଇକି ଆସିଲୁ। ସେ ସାର୍ ଲେଖିଦେଲେ କଟକ। ଆମେ ତମେ ଏଇଠି ଆଡ଼ମିସନ୍ ନେଇକି ତ ରହିଲୁ ନା, ଆମେ ଆସୁ ଟିକେ। ଆଉ ଘରୁ ସାଙ୍ଗେ ସାଙ୍ଗେ ପଇସା ପତ୍ର ନେଇକି ଆସିଲା ବେଳକୁ ଏଇରକମ ଲୋକ ସବୁ ଘେରିଛନ୍ତି। ଏତିକି ତ। ରୋଗ ବାହାରିଲା ଏଇ ତଥାପି ମାସେ। ହଁ, କ'ଣ ମୁଁ କହିପାରିବିନି, ବୋଧେ ଯନ୍ତ୍ରଣା ହେଇଛି ଅଧିକ। ତା ବୋଉ ଥିଲେ, ମୋ ସ୍ତ୍ରୀ ଥିଲେ।
ସଞ୍ଜୁଲତା ଜେନା। ବେଡ଼୍ ଜଗିଥିନି, ନିଦ ଲାଗିଯାଇଛି, କେତେବେଳେ ଉଠିକି ଆସିକି ଏମିତି କରିଛନ୍ତି। ଆଉ ହାର୍ଟ ଦୋଷ ଥିଲା, ଅପରେସନ୍ ହେଇସାରିଛି। ମେଡ଼ିସିନ ଖାଇଲେନି, ହାର୍ଟ ପ୍ରୋବ୍ଲେମ୍, ଖାଲି ଡାଇବେଟିସ୍ ଖାଇଲେ ସେଟା ଯନ୍ତ୍ରଣା ହେଲା। ସେଇଥିପାଇଁ ତାକୁ ମେଡ଼ିକାଲ ନେଇକି ଆସିଥିଲୁ। ସେ ତାଙ୍କର ଦେଖିଲା ବେଳକୁ ଏମିତି। କାଲି ରାତି 2ଟା 3ଟାରେ ଆସି ଆଡ଼ମିସନ୍ ହେଇଛି। ଡାକ୍ତର କହିଲେ ଜଲ୍ଦି, ଡାକ୍ତର କିଛି କହିଲେନି, ଉପରୁ 5 ତାଲା ଉପରୁ ବିଦା କଲେ। ଦିଦି କହିଲେ ତଳୁ ଯାଇ ନିରାମୟରେ ଔଷଧ ଆଣ, ଯାଇକି 16ଟା ଔଷଧ ଖୋଇଦେଇ ତାଙ୍କୁ ଯେତେ ଶୀଘ୍ର ନେଇଯା। ଆମେ ପଇସା ଆଣିନଥିଲୁ ପଇସା। କଟକ ମେଡ଼ିକାଲ। ସେଇଠୁ କହିଲେ, ତାଙ୍କ ପୁଅ ଗଲେ ପଇସା ପାଇଁ। ଆସିଲା ବେଳକୁ ସିଏ ମୋତେ ଫୋନ୍ କରିକି ଜଣେଇଲେ, ବାପା ଏମିତିଆ ହେଇଛି, ଆସ। ମୁଁ ମୋର ମେଡ଼ିକାଲ ଭିତରେ ବଇଛି, ବାପା ଖୋଜୁଛି, ସିଆଡ଼େ ଖୋଜୁଛି। ମୁଁ ଖାଲି ସମସ୍ତେ କହିଲେ କି ଗୋଟେ ବୁଢ଼ାଟେ ରସି ଦେଇଛି। ମୁଁ କହିଲି କେଉଁଠି କେଉଁଠି? ସମସ୍ତେ ସିକ୍ୟୁରିଟି ଭାଇ ବି ପଚାରିଛି। ସେ ସିକ୍ୟୁରିଟି ଭାଇ କହିଲେ ମୁଁ ଜାଣିନି, ଏଇଠି ଥିଲା ସେ ଲୋକ, ଆଉ କୁଆଡ଼େ ଗଲେ ମୁଁ କହିପାରିବିନି। ମୁଁ ସବୁ ଲୋକ ପଚାରିଛି। ତାପରେ ସେଇଠି ହେଇଛି 5 ଟଙ୍କିଆ ଆର ପାଖରେ ହେଇଛି। ତାଙ୍କ ପୁଅ ଫୋନ୍ କଲେ, ଗଲାବେଳକୁ ଆମ
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।